ଆଜି ଭାରତରେ ଯେଭଳି ଭାବରେ ଏଇ ଯେଉଁ ଆକ୍ଟିଭିଟିଜ୍, ଯେତେବେଳେ ପ୍ରତିରକ୍ଷା ସଚିବଙ୍କ ସହିତ ୱାନ୍ ଟୁ ୱାନ୍ ମୋଦିଙ୍କର, ଏୟାର ଚିଫ୍ ମାର୍ଶାଲଙ୍କ ସହିତ ୱାନ୍ ଟୁ ୱାନ୍, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ୱାନ୍ ଟୁ ୱାନ୍ ଏବଂ ରୁଷର ସମର୍ଥନ ପାଇବା, ସିଧାସଳଖ ପୁଟିନ ଫୋନ୍ କରି ଆତଙ୍କବାଦ ବିରୋଧରେ ଯେଭଳି ଭାବରେ ଭାରତର ଏଇ ଯେଉଁ ପ୍ରସ୍ତୁତି, ୟାକୁ ସମର୍ଥନ ଦେବା ଏବଂ ଜାପାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, ଇଣ୍ଡିଆର କାଉଣ୍ଟର ପାର୍ଟ, ତାଙ୍କ ସହିତ ଏଇ ରାଜନାଥଙ୍କ ସହିତ ଏଇ ଯେଉଁ ୱାନ୍ ଟୁ ୱାନ୍ ଆଲୋଚନା, ପହଲଗାମ ପ୍ରସଙ୍ଗ ସେଥିରେ ସ୍ଥାନ ପାଇବା, ଇଏ ସବୁକୁ ଦେଖିଲା ପରେ ଏବଂ ସବୁଠୁ ବଡ଼ କଥା ସିଭିଲ୍ ସୁରକ୍ଷା ନେଇ ସବୁ ରାଜ୍ୟକୁ ଯେତେବେଳେ ମକଡ୍ରିଲ୍ର ନିର୍ଦ୍ଦେଶ ଗୃହ ମନ୍ତ୍ରାଳୟ ଦେଉଛନ୍ତି, ଇଏ ସବୁକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି ଯେ ମିଲିଟାରୀ ଆକ୍ସନ୍ ଖୁବ୍ ଶୀଘ୍ର ହେବାକୁ ଯାଉଛି?
ଦେଖନ୍ତୁ, ମତେ ଲାଗୁଛି ଏବେ ଏତେ ଦିନ ପର୍ଯ୍ୟନ୍ତ, ଦେଖନ୍ତୁ, ଗୋଟେ ଜିନିଷ ଆମେ ଦେଖିବାକୁ ପଡିବ କି ତିନିଟା ଜିନିଷ ଆମେ ଦେଖିବାକୁ ପଡିବ। ପ୍ରଥମ ହଉଛି କି ପାକିସ୍ତାନ ଯୋଉ ହିସାବରେ ଆଟାକ୍ କଲା ଭାରତକୁ, ଯୋଉ ହିସାବରେ ସେ ଗୋଟିଏ ଟାର୍ଗେଟେଡ ମାନେ ହିନ୍ଦୁ ଲୋକମାନଙ୍କୁ ସେ ଟାର୍ଗେଟ କରିକି ସେମାନେ ଆଟାକ୍ କଲେ, ସେଟା ଗୋଟେ ମେସେଜ ଥିଲା ଏସ୍ପେସିଆଲି ପିଏମ ମୋଦି ପାଇଁ କି ତମକୁ ଆମେ ଆଟାକ୍ କରିବାକୁ ଚାହୁଁଛୁ, ଏଇଟା ତମ ଲୋକଙ୍କୁ ଆମେ ମାରୁଛୁ। ତ ସେଇ ଜିନିଷକୁ ଗୋଟେ ଏମିତି ଜିନିଷ ହବା କଥା କି ସମସ୍ତେ ଏକ୍ସପେକ୍ଟ କରିବେ କି ବହୁତ ଜଲ୍ଦି ନି ଜର୍କ ରିଆକ୍ସନ ଗୋଟେ ହେବ, କି ମାନେ ଇମିଡିଏଟଲି ରିଟାଲିଏଟ କରିବା ଆଉ ୱାରଟା ଷ୍ଟାର୍ଟ ହେଇଯିବ, ଏମିତି ବୋଲି ଭାବୁଥିବେ ସମସ୍ତେ। କିନ୍ତୁ ଗଭର୍ଣ୍ଣମେଣ୍ଟ ବହୁତ ବଢିଆ ତାର ଗୋଟେ ରେସ୍ପନ୍ସଟେ ଦେଲେ, ଭାବି ଚିନ୍ତିକି ଗୋଟେ ରେସ୍ପନ୍ସ ଦେଲେ, ରିଟାଲିଏଟ ନ କରିକି, କି ଡିପ୍ଲୋମାଟିକ କେମିତି ଆଇସୋଲେସନଟା କ୍ରିଏଟ କରାହବ ପାକିସ୍ତାନକୁ। କାହିଁକିନା ଆମେ ଗୋଟିଏ ଜିନିଷ ଭାବିବା ଦରକାର ଅଛି ଏ ଜାଗାରେ କି ପାକିସ୍ତାନ ଗୋଟେ ଚାଇନାର ସାଟେଲାଇଟ ଷ୍ଟେଟ, ମାନେ ସେ ତାର ଗୋଟିଏ ଚାଇନା ତା କନ୍ଧାରେ ବନ୍ଧୁକ ରଖିକି ଚଲଉଛି ଭଳିଆ କାମ ଗୋଟେ ହଉଛି। ତ ଆମେ ଏଇ ଜିନିଷକୁ କେବେ ବି ଭୁଲିଯିବା କଥା ନୁହେଁ କି ପାକିସ୍ତାନ ପାଖରେ ଏବେ ନା ତ ଇକୋନୋମିକ ସିକ୍ୟୁରିଟି ଅଛି, ଫୁଡ ସିକ୍ୟୁରିଟି ଅଛି, କିଛି ବି ନାହିଁ ତାଙ୍କ ପାଖରେ। ସେମାନେ ଚାହୁଁଛନ୍ତି କି ୱାରଟା ହଉ, ତାକି ଅନ୍ୟ ସବୁ ଦେଶମାନଙ୍କଠୁ ତାଙ୍କୁ ସେଇ ଇକୋନୋମିକ ଆସିଷ୍ଟାନ୍ସଟା ମିଳିବ, ତାଙ୍କୁ ପଇସା ମିଳିବ ତାଙ୍କ ଇକୋନୋମିକୁ ଚଳେଇବା ପାଇଁ। ଆମେ ଏଇ କଥା ଭୁଲିବା କଥା ନୁହେଁ କି ପାକିସ୍ତାନ ହଉଛି ସବୁଥିରୁ most bailed out state. 24 times ତାକୁ ବେଲ୍ ଆଉଟ୍ କରାହେଲାଣି, ଇକୋନୋମିକ ବେଲ୍ ଆଉଟ୍ କରାହେଲାଣି ୱାର୍ଲଡ ବ୍ୟାଙ୍କ ଦ୍ୱାରା। ତ ସେ ଯୋଉ ଗ୍ରେ ଲିଷ୍ଟ, ଏଫଏଟିଏଫ ର ଗ୍ରେ ଲିଷ୍ଟ ରହିବା ପାଇଁ ବୋଲିକି ଇଣ୍ଡିଆ ଏବେ ଚେଷ୍ଟା କରୁଛି। ଏମିତି ହେଲେ ଯୋଉ ପଇସାଟା ତାକୁ ମିଳୁଛି, ସେଟା ୟୁଜ କରିକି ସେମାନେ ଟେରରିଜମ ଯୋଉ ଫେଲଉଛନ୍ତି, ସେଟା ସେମାନେ ଆହୁରି କରିପାରିବେ। ତ ଏବେ ଯୋଉମାନେ ବି ଆମକୁ ସପୋର୍ଟ କରୁଛନ୍ତି, ସେମାନଙ୍କ ଟ୍ରେଡିସନାଲ ଫ୍ରେଣ୍ଡସ୍ ମାନେ ଆମକୁ ସପୋର୍ଟ କରୁଛନ୍ତି, ତା ସହିତ ଅନ୍ୟମାନେ ବି ସପୋର୍ଟ କରୁଛନ୍ତି, କାହିଁକି ନା ଭାରତ ଏବେ କିଛି ଗୋଟେ ମିଲିଟାରୀ ଆକ୍ସନ ନେଇନି। କିନ୍ତୁ ମିଲିଟାରୀ ଆକ୍ସନଟା ଦରକାର ଅଛି କିଛି ଦିଗରେ, କାହିଁକି ନା ଯେତେବେଳେ ଆମ ଜନତା ମାନଙ୍କୁ ଏମିତି କ୍ରୁର ହିସାବରେ ହତ୍ୟା କରିଦିଆ ହେଇଛି, ତ ସେ ସମୟରେ ଯଦି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଷ୍ଟେପ ନ ନେବ, ସ୍ମଲ ମିଲିଟାରୀ ଆକ୍ସନ କିଛି ଗୋଟେ ନ କରିବ, ତାହେଲେ ସେମାନଙ୍କର ଫ୍ରଷ୍ଟ୍ରେସନଟା ବଢିବ, ଡିସାଟିସ୍ଫାକ୍ସନ ବଢିବ। କିନ୍ତୁ ଆମ ଜନତାର ଯୋଉ ସପୋର୍ଟଟା ମିଳୁଛି ଗଭର୍ଣ୍ଣମେଣ୍ଟକୁ, ଯୋଉଟା କି ବହୁତ କ୍ଲିୟରଲି ମିଳୁଛି, ଦେଶ ଭରରୁ ମିଳୁଛି, ବିଦେଶରୁ ବି ମିଳୁଛି, ସେଇଟା ଆମକୁ ବହୁତ ଭାବି ଚିନ୍ତିକି ଏବେ ଷ୍ଟେପ ନେବା ଦରକାର ଅଛି। ତ ସେମାନେ ଯୋଉ କାମ ଗୁଡା କରିଛନ୍ତି, ଯେମିତିକି ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଦେବାଟା, ମାନେ ସସ୍ପେଣ୍ଡ କରିଦେବାଟା, କି ସେମାନେ ଯୋଉ କହୁଛନ୍ତି କି ଆମେ ମେଲ ଆଣ୍ଡ ପୋଷ୍ଟ ସବୁକୁ ବନ୍ଦ କରିଦେଇଛୁ, ଏୟାର ସ୍ପେସ୍ ବନ୍ଦ କରିଦେଇଛୁ ଇନ ରିଟାଲିଏସନ ଟୁ ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ କଲା, ଏଇ ସବୁ ଜିନିଷ ହେଲେ ପାକିସ୍ତାନକୁ ଇକୋନୋମିକାଲି ବହୁତ ବେଶୀ ସେଟା ବାଧିବ, କାହିଁକିନା ସେମାନେ ମାନଙ୍କର ତାଙ୍କ ପାଇଁ କିଛି ନାହିଁ ଏବେ ଏ ସମୟରେ। ତାକୁ ସେ ଜିନିଷ ବହୁତ ବାଧିବ। ସିନ୍ଧୁ ଜଳ ଚୁକ୍ତି ବନ୍ଦ କଲେ ସେମାନଙ୍କର 90% ଯୋଉ ତାଙ୍କର କୃଷି ଅଛି, ସେଟା ଡିପେଣ୍ଡ କରୁଥିଲା ସେଇ ୱାଟର ଉପରେ, ସେଇ ପାଣି ଉପରେ, ତ ସେମାନଙ୍କୁ ସେଟା ବାଧିବ। ତ ଆମେ ସେଇ ଜିନିଷ ଗୁଡା କରୁଛୁ ଯୋଉଟା କି
କୂଟନୈତିକ ସ୍ତରରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ଯାହାର ସିଧାସଳଖ ପ୍ରଭାବ ପାକିସ୍ତାନ ଉପରେ ପଡ଼ିବ, ପାକିସ୍ତାନର ଅର୍ଥନୀତି ଉପରେ ପଡ଼ିବ ଏବଂ ପାକିସ୍ତାନ ଏକରେ ତ ଦେବାଳିଆ ରହିଛି ଅର୍ଥନୈତିକ ସ୍ତରରେ, ଯଦି ଆହୁରି ଦେବାଳିଆ ସ୍ଥିତିକୁ ପାକିସ୍ତାନ ଚାଲିଯାଏ, ତାହେଲେ ଅଣ୍ଟା ସଳଖି ଛିଡ଼ା ହୋଇପାରିବ ନାହିଁ। ଭାରତ ସହିତ ସମ୍ମୁଖୀନ ଯୁଦ୍ଧ ବା ୱାର୍ ପାଇଁ ହୁଏତ ଆଉ ସତ୍ସାହସ ନ ଜୁଟାଇପାରେ ପାକିସ୍ତାନ।